ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୂଳର ମର୍ଯ୍ୟାଦା।
ଆଜ୍ଞା, କୂଳର ମର୍ଯ୍ୟାଦା କିଏ ଭାଙ୍ଗିଦେଲା କି?
ହଁ।
କିଏ ଭାଙ୍ଗିଲା ଏମିତି?
ଆଚ୍ଛା, କୂଳର ମର୍ଯ୍ୟାଦାକୁ କିଏ ଭାଙ୍ଗିଲା ଆଉ ଏ କଥା କିଏ କହୁଛି? କୂଳର ମର୍ଯ୍ୟାଦା ଆଜ୍ଞା କ'ଣ ଥାଏ? ଅନେକ ସମୟରେ ଦେଖାଯାଏ ଲୋକମାନେ ତାଙ୍କର କୂଳର ଯାହା ଭୁଲ ମର୍ଯ୍ୟାଦାକୁ ରଖିଥାନ୍ତି, ତାକୁ ମଧ୍ୟ ସେ ଠିକ୍ କରନ୍ତି। କିନ୍ତୁ ସେ ଭୁଲଟାକୁ କିଏ ଭାଙ୍ଗିକରି ଠିକ୍ କରିଛି, ଏମିତି ଗୋଟେ ସୁନ୍ଦର କଥାଟି ଆଜି ରହିଛି, ନିଶ୍ଚିତ ତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ, ଧନ୍ୟ କର ଏ ଜୀବନରେ।
ସୁମନ, ଧନ୍ୟ କର ଏ ଜୀବନ।
ରେ ସୁମନ, ଧନ୍ୟ କର ଏ ଜୀବନ।
ରେ ସୁମନ, ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ, ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ। ରେ ସୁମନ, ଧନ୍ୟ କର ଏ ଜୀବନ।
ଅନେକ ପ୍ରକାର ବୁଝଉଛନ୍ତି ଆସିକିରି, ଅନେକ ପ୍ରକାର ଡରଉଛନ୍ତି। କାହାକୁ ନା ପ୍ରହ୍ଲାଦଙ୍କୁ।
ଆଜ୍ଞା।
ଡରେଇବା, ଧମକେଇବା, ଚମକେଇବା, ପ୍ରତ୍ୟେକ ପ୍ରକାର ବୁଝଉଛନ୍ତି, ଏ ଭଗବତ ଭକ୍ତି କରେ ନା। କିନ୍ତୁ ପ୍ରହ୍ଲାଦ ଯେତେବେଳେ ମାତା କୟାଧୁଙ୍କ ଗର୍ଭ ଭିତରେ ଥିଲେ, ପୂର୍ବ ଜନ୍ମରୁ ତାଙ୍କୁ ମଧ୍ୟ ଭଗବାନ ସେତିକି ଆଶୀର୍ବାଦ ଦେଇଥିଲେ। ଆଜି ମା କୟାଧୁଙ୍କ ଗର୍ଭ ଭିତରେ ଥିଲାବେଳେ ନାରଦ ମୁନି ତାଙ୍କ ଭିତରେ ନାରାୟଣଙ୍କର ଭାବର ଭକ୍ତିର ସ୍ରୋତ ଦେଇ ଦେଇଛନ୍ତି, ଯେ ସେତେବେଳେ ଗର୍ଭ ଭିତରୁ ଜାଣିଛନ୍ତି ଭଗବତ ଭକ୍ତି। ଆଉ ଭଗବାନ ବିଷ୍ଣୁ ହିଁ ସକଳ ଶକ୍ତିର ଆଧାର। ଯେତେବେଳେ ବସିଲେ ସେ ଭଗବାନ ବିଷ୍ଣୁଙ୍କୁ ଡାକୁଥାନ୍ତି, ଆଉ ତାଙ୍କ ବ୍ୟତୀତ କିଏ ଅଛି? ସବୁବେଳେ ଯେତେ ଯାହା କରନ୍ତୁ, ବାପା ହିରଣ୍ୟକଶ୍ୟପ କହିଛନ୍ତି, ଆରେ ମୁଁ ହିଁ ଭଗବାନ, ମୋତେ ସବୁବେଳେ ପୂଜା କର। ଏ ଛୋଟ ପିଲାଟି କହୁଛି, ଆଉ ଯେତେବେଳେ ଯୋଉଠି ବସିଲେ ସିଏ କହିବେ, ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଇଏ ଶବ୍ଦଟା ଶୁଣୁ ଶୁଣୁ ହିରଣ୍ୟକଶ୍ୟପର ତା ମୁଣ୍ଡ ବଥାର କାରଣ, ଆରେ ମୋ ଶତ୍ରୁ ଯିଏ, ଯିଏ ଛଳିଆ, ସେଇ ବିଷ୍ଣୁଙ୍କର ନାଁ ତୁ ଦିନି ମୋ ଘରେ ନେବୁ? ଆରେ ତୁ ମୋ କୂଳର ମର୍ଯ୍ୟାଦାକୁ ଭଙ୍ଗ କରୁଛୁ। ଆରେ ମୁଁ ଅସୁର କୂଳରେ ଜନ୍ମ ହେଇଛି, ଇଏ ଅସୁର କୂଳରେ ମର୍ଯ୍ୟାଦା ଗୋଟେ ଅଛି, ବିଷ୍ଣୁଙ୍କ ନାଁ କେହି ନେବେନି।
ସେ ଛଳିଆ, ସେ କପଟିଆ, ସେ ଲମ୍ପଟିଆ, ତୁ କ'ଣ ପାଇଁ ସେ ତା ନାଁଟା ନେଉଛୁ? ତୁ ମୋ କୂଳର ମର୍ଯ୍ୟାଦା ଉଲ୍ଲଙ୍ଘନ କରୁନୁ? ପୁଣି ବି ବାପାଙ୍କୁ କହିଲେ, ବାପା ଶ୍ରେଷ୍ଠ କାମ କଲେ କ'ଣ କୂଳର ମର୍ଯ୍ୟାଦା ଲଙ୍ଘନ ହୁଏ କି? ଇଏ କିଏ କୋଉଠି ବି କରୁ, କେମିତି ବି କରୁ, ଯିଏ ଭଲ କାମ ଆଜ୍ଞା କରନ୍ତି। ଦେଖନ୍ତୁ, ପ୍ରହ୍ଲାଦ ଛୋଟ ବାପାଙ୍କୁ କହୁଛନ୍ତି, ଶ୍ରେଷ୍ଠ କାମ ଯେଉଁମାନେ କରନ୍ତି, ଭଲ କାମ ଯେଉଁମାନେ କରନ୍ତି, ସେମାନେ କେଉଁ ପ୍ରକାର କରନ୍ତି, କେଉଁଠି ବି କରନ୍ତୁ, କେବେ କୂଳର ମର୍ଯ୍ୟାଦା ହାନି ହୁଏନି, ମର୍ଯ୍ୟାଦା ବରଂ ଆହୁରି ଟିକେ ବଢ଼ିଯାଏ।
ବଢ଼ିଯାଏ,
ବାପା ତୁମେ ଏତେ କଥା କାହିଁ କହୁଛ? ଆହୁରି ଟିକେ ରାଗ ହେଇଗଲା ହିରଣ୍ୟକଶ୍ୟପ। କହିଲେ, ଆରେ ତୁ ଏଡ଼ିକି ଛୋଟିଆଟା ମୋତେ ଉପଦେଶ ଦେବୁ? ପିତାକୁ ତୁ ଉପଦେଶ ଦେବୁ? ଆରେ ତୁ ଦେଖେ, କହ ସେ ଛଳିଆ କୋଉଠି ଅଛି, ତୁ ତାକୁ କେମିତି ବିଶ୍ୱାସ କରୁଛୁ? ନା ସେ କୋଉଠି ନାହାନ୍ତି ବାପା। ଆରେ ସମସ୍ତଙ୍କ ସ୍ପନ୍ଦନ ଭିତରେ ଅଛନ୍ତି, ସମସ୍ତଙ୍କ ନିଶ୍ୱାସ ଭିତରେ ଅଛନ୍ତି, ସମସ୍ତଙ୍କର ପ୍ରାଣ ଭିତରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି ବାପା। ନା ତୁ ଯଦି କହୁଛୁ ସବୁଆଡ଼େ ଅଛନ୍ତି, କାହିଁ ମୋତେ ତ ଦେଖାଯାଉନାହାନ୍ତି, ମୁଁ ତ କାହିଁ କୋଉଠି ଦେଖିପାରୁନି। ମିଛ, ସେ ଛଳିଆ ମୋ ପରିବାର ଭିତରେ ତତେ ଛଡ଼େଇ ନେବା ପାଇଁ ସେ ଗୋଟେ କପଟ କରୁଛି, ତୁ ମିଛ କହୁଛୁ ମୋତେ। ଯଦି ସତରେ ସିଏ ଅଛି ତୁ ମୋତେ ଦେଖେଇ ପାରିବୁ ଏଇଠି? ଏବେ ସିଏ ହିରଣ୍ୟକଶିପୁ ତାଙ୍କ ପୁଅକୁ କହୁଛନ୍ତି, ସେ ସର୍ବସ୍ଥାନେ ଯେବେ ଥାଇ ଏ ସ୍ତମ୍ଭେ କିମ୍ପା ନ ଦିଶଇ,
ଏ ସ୍ତମ୍ଭେ କିମ୍ପା ନ ଦିଶଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ।
ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା,
ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା।
ତୁ ଯଦି କହୁଛୁ ସବୁଠି ଅତ୍ର ତତ୍ର ସର୍ବତ୍ର, ଆଉ ତାକୁ କହୁଛୁ ସିଏ ସମସ୍ତଙ୍କର ପ୍ରାଣ ସ୍ପନ୍ଦନ, ତୋର ସଖା ସିଏ, ଆଉ କାହିଁ ମୋତେ ଇଏ ଖମ୍ବ ଭିତରେ ତ କାହିଁ ଦେଖାଯାଉନି, ଏ କେଉଁଠି ମୁଁ ସବୁଠି ଦେଖୁଛି, କେଉଁଠି ତ କିଛି ଦେଖାଯାଉନି, ଆଉ ତତେ ହିଁ ଖାଲି ସବୁବେଳେ ଜଣାପଡ଼ୁଛି। ଯଦି ତୁ କହୁଛୁ ଦେଖେଇଲୁ ଦେଖିଆ ଇଏ ଖମ୍ବ ଭିତରେ କେମିତି ଅଛି, ମୁଁ ଟିକେ ଦେଖିବି ସେ ଛଳିଆକୁ। ଟିକେ ପ୍ରହ୍ଲାଦ ଭଗବାନ କହିଲେ, ପ୍ରଭୁ ତୁମେ ତ ସବୁଠି ଅଛ, କେଉଁଠି ନାହିଁ, ଜଳରେ ନାହ ନା ସ୍ଥଳରେ ନାହ, କେଉଁଠି ତୁମେ ନାହ। ଆଜି ମୋ ବାପା ଯେତେ ଆସ୍ତିକଙ୍କୁ ତ ହଇରାଣ କରୁଥିଲେ କରୁଥିଲେ, ମୋତେ କେତେ ପ୍ରକାର ଚେଷ୍ଟା କରିଛନ୍ତି, ଉପରୁ ଫୋପାଡ଼ି ଦେଇଛନ୍ତି, ନିଆଁରେ ବସେଇଛନ୍ତି, ସବୁକିଛି ଡରେଇକିରି ଧମକେଇକିରି ଚମକେଇକିରି ସବୁ ପ୍ରକାର ମୋତେ ଭୟଭୀତ କରିସାରିଲା ପରେ ଆଜି କହୁଛନ୍ତି ତୁ କୂଳକୁ କଳଙ୍କ, ତୁ କୂଳର ମର୍ଯ୍ୟାଦା ନଷ୍ଟ କରୁଛୁ। ପ୍ରଭୁ ମୁଁ କ'ଣ ମର୍ଯ୍ୟାଦା ନଷ୍ଟ କରୁଛି? ମୋ ବାପାଙ୍କୁ ଟିକେ ଏଇ ଖମ୍ବ ଭିତରେ ଦେଖା ଦିଅନ୍ତନି। ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ଦେଖିଲେ ସିଏ ଭଗବାନ ଚତୁର୍ଦ୍ଧା ମୂରତି, ମାନେ ସିଏ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଖମ୍ବ ଭିତରେ ଭଗବାନ ଅଛନ୍ତି। ଯେତେବେଳେ ଦେଖିଦେଲେ କହିଲେ, ଭୋ ପିତା, ଏ ଖମ୍ବ ଭିତରେ ତମେ ଦେଖିବାକୁ ଚାହୁଁଛନ୍ତି, ଅଛନ୍ତି ଏ ଖମ୍ବ ଭିତରେ ମୋ ପ୍ରଭୁ। ଯେମିତି ଶୁଣି ଦେଇଛନ୍ତି ଏ ଖମ୍ବ ଭିତରେ ଅଛନ୍ତି ବୋଲି, ସାଙ୍ଗେ ସାଙ୍ଗେ କ'ଣ କଲେ? ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ପ୍ରହାର କଲା ବାମ ମୁଷ୍ଟି,
ପ୍ରହାର କଲା ବାମ ମୁଷ୍ଟି, ପ୍ରହାର କଲା ବାମ ମୁଷ୍ଟି।
ତକ୍ଷଣେ ଘୋର ନାଦ କରି ସ୍ତମ୍ଭ ଭିତରେ ନରହରି,
ସ୍ତମ୍ଭ ଭିତରେ ନରହରି, ସ୍ତମ୍ଭ ଭିତରେ ନରହରି।
ଯେମିତି ଆଜ୍ଞା ଶୁଣି ଦେଇଛନ୍ତି ଏ ଖମ୍ବ ଭିତରେ ଭଗବାନ ଅଛନ୍ତି, ବାଁ ହାତରେ ଗୋଟେ ମୁଥ ପକେଇଲା ହିରଣ୍ୟକଶିପୁ, କହିଲା ଏଇଠି ଅଛି ସେ ଛଳିଆ କହିକିରି ଯେମିତି ମୁଥ ପକେଇଛନ୍ତି, ଭଗବାନ ପୁରା ନୃସିଂହ ଅବତାରରେ ଅଧା ନର ଅଧା ସିଂହ, ପୁରା ରାଗି ରାଗି ଏକାଥରେ ସେ ତା ଭିତରୁ ବାହାରିଗଲେ। ବୋଲେ ନୃସିଂହ ଭଗବାନ କି। ଭଗବାନ ପୁରା ଆବିର୍ଭାବ ହୋଇଗଲେ, କି ବିକଟାଳ ରୂପ, ସିଧା ଆସିକିରି ହିରଣ୍ୟକଶ୍ୟପକୁ ଧରି ପକେଇଲେ। ସେ ବିକଟାଳ ରୂପରେ ଧରିକିରି ସିଏ କ'ଣ କଲେ ନା ତାଙ୍କ ଜଙ୍ଘ ଉପରେ ବସେଇଦେଲେ। ଯେଉଁ ମାଗିଥିଲା ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଦିନରେ ମରିବିନି କି ମୁଁ ରାତିରେ ମରିବିନି, ମୋତେ ନର ମାରିପାରିବନି କି ନାରୀ ମାରିପାରିବନି, ଆଜି ଏମିତି ଗୋଟିଏ କି ପଶୁ ମୋତେ ମାରିପାରିବ ନାହିଁ, ଏମିତି ମାଗିଥିବା ସମୟରେ ଆଜି ଭଗବାନ ନୃସିଂହ ଆସିଲେ, ସିଧା ତାକୁ ଜଙ୍ଘ ଉପରେ ପକେଇଦେଲେ। କହିଲେ ନା ଏଟା ଘର ନା ଏଟା ବାହାର, ତାକୁ ମୁଁ ତଳେ ମରିବିନି କି ଉପରେ ମରିବିନି। କହିଥିଲେ ମୁଁ ପୃଥିବୀରେ ମରିବିନି କି ଆକାଶରେ ମରିବିନି, ହଉ ମୋ ଜଙ୍ଘ ଉପରେ ମରିବୁ। ଆଉ କ'ଣ କହିଥିଲୁ ନା ଘରେ ମରିବୁନି କି ବାହାରେ ମରିବୁନୁ, ଦୁଆର ବନ୍ଧ ଉପରେ ତାକୁ ରଖିଲେ, ନା ଘର ଅଛି ନା ବାହାର ଅଛି। ଆଉ କହିଥିଲେ ଦିନରେ ମରିବନି କି ରାତିରେ ମରିବନି, ସନ୍ଧ୍ୟା ସମୟରେ ମାରିଲେ। ବସେଇକିରି ଯେଉଁ ନଖ, ଏତେ ବଡ଼ ବଡ଼ ନଖ, ସେ ନଖରେ ଖାଲି ବିଦାରି ପକେଇଲେ, ବିଦାରି ପକେଇଲେ। ପ୍ରହ୍ଲାଦ ବି ଠିଆ ହେଇଛି, ସାରା ଦେବଗଣ ପୁରା ଥରହର ହେଇଗଲେଣି। ଆରେ ଭଗବାନ, ଇଏ କି ରୂପ! ଆଜି ଅଧା ନର ଅଧା ସିଂହ, ଇଏ ନୃସିଂହ ଅବତାରରେ ପ୍ରଭୁ ଇଏ କ'ଣ କରୁଛନ୍ତି? ପୁରା ଏତେ କ୍ରୋଧିତ ହେଇଯାଇଛନ୍ତି। ଆଜି ବିଦାରିକିରି ତାର ଛାତିକି ତା ପେଟକୁ ବିଦାରି କରି ତାକୁ ମାରିଦେଲେ। ଯେତେବେଳେ ମରିଗଲେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ବି କହନ୍ତି ଯେ ଭଗବାନ କିମ୍ବା ଆମେ କାହାକୁ ଦଣ୍ଡ ଦେଲେ ଭଲ ଭାବରେ ଦେଇପାରିବା। ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାରରେ ଆସିଲେ। କ'ଣ ପାଇଁ ଆଜ୍ଞା ନଖ ଏତେ ବଡ଼ ବଡ଼ ଥିଲା ତାଙ୍କର? କ'ଣ ପାଇଁ ନଖ ରଖିଥିଲେ ନା ମାରିବା ପାଇଁ ଗୋଟେ ଅସ୍ତ୍ରର ଆବଶ୍ୟକତା ଅଛି। ଯୁଗେ ଯୁଗେ ଆଜ୍ଞା ରହିଛି। ସତ୍ୟ ଯୁଗରେ ଭଗବାନ ନୃସିଂହ ଆସିଲେ, ଅବତାର ଗ୍ରହଣ କଲେ, ନଖ ରହିଲା ଅସ୍ତ୍ର ରୂପରେ। ଆଉ ତ୍ରେତୟା ଯୁଗରେ ପ୍ରଭୁ ଭଗବାନ ରାମଚନ୍ଦ୍ର ଆସିଲେ, ହାତରେ ଗୋଟିଏ ଧରିଲେ କ'ଣ? ଧନୁଶର ଧରିଲେ। କାହିଁକି ନା ଏଇଠି ଯୋଉଠି ଦୁଷ୍ଟ ନିବାରିକିରି ସନ୍ଥଙ୍କୁ ପାଳିବାର ଅଛି। ପୁଣି ଦ୍ୱାପର ଯୁଗକୁ ପ୍ରଭୁ ଶ୍ରୀକୃଷ୍ଣ ଆସିଲେ, ମାରିବା ପାଇଁ ଅସ୍ତ୍ର ଆଣିଲେ କ'ଣ? ସୁଦର୍ଶନ ଚକ୍ରକୁ। ଯୋଉ ହିରଣ୍ୟକଶ୍ୟପ କହୁଛି ମୋ କୂଳର ମର୍ଯ୍ୟାଦାକୁ ପ୍ରହ୍ଲାଦ ତୁମେ ଭାଙ୍ଗି ଦଉଛ, ମୋର କୂଳର ମର୍ଯ୍ୟାଦାକୁ ତୁମେ ଉଲ୍ଲଙ୍ଘନ କରିଛ, ମୋ କୂଳରେ କେହି ସେ ଭଗବାନ ବିଷ୍ଣୁ ଛଳିଆକୁ ଡାକନ୍ତିନି, ତୁମେ ମର୍ଯ୍ୟାଦା ଉଲ୍ଲଙ୍ଘନ କଲ, କୂଳର ମର୍ଯ୍ୟାଦାକୁ ଭାଙ୍ଗିଦେଲ। କିନ୍ତୁ କୂଳର ମର୍ଯ୍ୟାଦା ଦର୍ଶକ ବନ୍ଧୁ ସେଇଆ ନୁହଁ, ଭଲ କାମ କରିବା ପାଇଁ କେବେ କୂଳର ମର୍ଯ୍ୟାଦା ଭାଙ୍ଗେ ନାହିଁ। ଆଜି ସେ ଏତେ ସେ କୂଳ ମର୍ଯ୍ୟାଦା ଉଲ୍ଲଙ୍ଘନ କରୁଛି ପ୍ରହ୍ଲାଦ କହି ନିଜକୁ ଏତେ ତଳକୁ ନେଇଯାଇଛନ୍ତି, ଯାହାଫଳରେ ଭଗବାନ ନୃସିଂହ ଅବତାରରେ ଆସିବାକୁ ପଡ଼ିଲା। ସବୁ ଦେବତାମାନେ ଦେଖି ଦେଉଛନ୍ତି ଭଗବାନ ଯଦି ଏଇ ରୁଦ୍ର ରୂପ ଧାରଣ କରିବେ, ଯଦି ଏଇଭଳି ବିକଟାଳ ରୂପ ରହିବ ତାହେଲେ କ'ଣ ହେବ ଏ ସଂସାର? ଆରେ ସଂସାରର ପାଳନକର୍ତ୍ତା ଯଦି ଏତେ କ୍ରୋଧିତ ହେବେ, ସଂସାର ଚାଲିବ କେମିତି? ସମସ୍ତେ ବିଭିନ୍ନ ପ୍ରକାର ସମସ୍ତେ ସ୍ତୁତି କରିବାକୁ ଆରମ୍ଭ କଲେ। ଯେତେ ବି ସ୍ତୁତି କଲେ ଭଗବାନ ଆଉ ଶାନ୍ତ ହେଉନାହାନ୍ତି। ସେଇ ହେଇଛି ତାଙ୍କ ହାତ ସେମିତି ରକ୍ତ ମୁଖ ହେଇଛି, ସେ ଧରିଛନ୍ତି ହାତରେ, ଆଉ ଶାନ୍ତ ହେଇପାରୁନାହାନ୍ତି। କ'ଣ କରିବେ? ସବୁ ଦେବତାମାନଙ୍କର ଭାଳେଣି ପଡ଼ିଲା, ଆରେ ଭଗବାନଙ୍କୁ କେମିତି ଶାନ୍ତ କରିବା, କେମିତି ଶାନ୍ତ କରିବା? ଯାଇ ପହଞ୍ଚିଗଲେ କେଉଁଠି? ମା ଲକ୍ଷ୍ମୀଙ୍କ ପାଖରେ। ଯେତେବେଳେ ମା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ, ମା କହିଲେ କ'ଣ ହେଲା, କୁଆଡ଼େ ଆଇଲ? ନା ମା ତୁମେ ଆମକୁ ରକ୍ଷା କର, ତୁମେ ଆମକୁ ରକ୍ଷା କର। ପ୍ରଭୁଙ୍କର ଯେଉଁ ଇଏ ରୁଦ୍ର ରୂପକୁ ଯଦି କ୍ରୋଧିତ ରୂପକୁ ତୁମେ ଯଦି ଶାନ୍ତ ନ କରିବ, ଯାଇ ଆମେ କେହି ବଞ୍ଚିପାରିବୁନି। ହେ ମା, ସମସ୍ତେ ଯାଇକରି ସେଠି ମାଙ୍କୁ କହୁଛନ୍ତି, ଲକ୍ଷ୍ମୀ ଅଣାଇ ଦେବ ଗଣେ ବିଶ୍ୱାସେ ମିଳିଲେ ଚରଣେ,
ବିଶ୍ୱାସ ମିଳିଲେ ଚରଣେ, ବିଶ୍ୱାସ ମିଳିଲେ ଚରଣେ,
ବୋଇଲେ ଚାଲ ଜନ ଯୋଉ କାନ୍ତ ଏତେ ଉଗ୍ର ରୂପ ଧାରଣ କରିଛନ୍ତି, ଶାନ୍ତ କର ମା, ଶାନ୍ତ କର। ମା ବି ଯାଇ ପହଞ୍ଚିଗଲେ। ମା ଯେତେବେଳେ ଭଗବାନଙ୍କର ଏଭଳି ରୂପ ଦେଖିଦେଲେ, ମା ବି ଆଉ ପାଖକୁ ଗଲେନି। କହିଲେ, ଲୋ ବୋପା, ନା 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 ନା, ମୋତେ ବି ଡର ମାଡ଼ୁଛି, ମୁଁ ଯିବିନି। ଦେବତା କହିଲେ, ତାହେଲେ କ'ଣ କରାଯିବ? କିଏ ଯିବ ଇଏ ଭଗବାନଙ୍କୁ ଶାନ୍ତ କରିବା ପାଇଁ? ଏବେ ସମସ୍ତେ ବ୍ରହ୍ମଦେବକୁ କହିଲେ, ଆପଣ କିଛି ତ କରନ୍ତୁ। ବ୍ରହ୍ମଦେବ ଚାରିଆଡ଼କୁ ନେଲେ, କେହି ଆଉ ଏ ଉଗ୍ର ରୂପକୁ ଶାନ୍ତ କରେଇ ପାରିବେ ନାହିଁ। ଏବେ ବ୍ରହ୍ମଦେବ ଆସି କାହା ପାଖରେ ପହଞ୍ଚିଲେ? ପ୍ରହ୍ଲାଦ ପାଖରେ। କହିଲେ, ବାବା, ଭଗବାନଙ୍କର ଉଗ୍ର ରୂପକୁ ଶାନ୍ତ କରିବ କେବଳ ଏକମାତ୍ର ତୁମେ। ତୁମେ ଯାଅ, ଟିକେ ଟିକେ ତାଙ୍କୁ ଥଣ୍ଡା କରାଅ, ନହେଲେ ଗଲା ଇଏ ସଂସାର ନଷ୍ଟ ହେଇଯିବ। ବାବା, ଟିକେ ଯା। ପ୍ରହ୍ଲାଦ କହିଲେ, ଏଥିରେ କ'ଣ ଅଛି? ପ୍ରଭୁ ଯଦି ମୋତେ ଖାଇଦେବେ ମୋର କିଛି କହିବାର ନାହିଁ। ଦେଖନ୍ତୁ କେତେ ଦୃଢ଼ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମେ ଯେଉଁ କୂଳର ମର୍ଯ୍ୟାଦାକୁ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ଛୋଟିଆ ପିଲା ଶିଖଉଛନ୍ତି ମର୍ଯ୍ୟାଦା। କହୁଛନ୍ତି, ଯଦି ପ୍ରଭୁ ଯିଏ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ କ'ଣ ତାଙ୍କର ଭକ୍ତକୁ ଏତେ କ୍ରୋଧିତ ରହିବେ କି? ଯଦି ଭଗବାନ ମୋତେ ମାରିଦେବେ, କାଲି ମରିଥାନ୍ତି, ଆଜି ମରିବି, ଅସୁବିଧା କ'ଣ ଅଛି? ସିଧା ପଳେଇ ଆସିଲେ, ସେ ଉଗ୍ର ରୂପ ସାମ୍ନାରେ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ। ଯେମିତି ଭଗବାନ ଦେଖିଦେଲେ ମୋ ଭକ୍ତ ପ୍ରହ୍ଲାଦ ପ୍ରଣିପାତ କରୁଛି, ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ଉଗ୍ର ରୂପ ଧୀରେ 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 ଶାନ୍ତ ହେଇଆଇଲା। କହିଲେ, ମୁଁ ଭାରି ଖୁସି ତୁମର ଭକ୍ତିରେ, ଆଉ କ'ଣ ମାଗିବ ମାଗ। ଆରେ ମୁଁ ଏତେ ଖୁସି ହେଇଯାଇଛି ଯେ ତୁମେ ମୋତେ ଆଜି ଯାହା ମାଗିବ ମୁଁ ତୁମକୁ ଦେଇଦେବି। ପ୍ରଭୁ ଯେତେବେଳେ ଧୀରେ ଧୀରେ ଶାନ୍ତ ହେଉଛନ୍ତି, ସବୁ ଦେବତାମାନେ ଦେଖୁଛନ୍ତି, ଆରେ ହେ, ଆମେ ସମସ୍ତେ ଡରିଲୁ, ଯେତେ କହିଲୁ ହେଲାନି, ଏ ପ୍ରହ୍ଲାଦ ଟିକେ ଯାଇ ପ୍ରଣିପାତ କରିଦେଲା, ପାଦ ତଳକୁ ଛୁଇଁଦେଲା, ଆଉ ଭଗବାନ ତା ଉପରେ ଏତେ ସନ୍ତୁଷ୍ଟ ହେଇଗଲେ, ତାକୁ ଏବେ ବର ଦେବା ପାଇଁ କହିଲେନି। ବହୁତ ସୁନ୍ଦର। ପ୍ରହ୍ଲାଦ କିନ୍ତୁ କହିଲେ, ପ୍ରଭୁ ତୁମେ ପରା ମୋର ସ୍ୱାମୀ, ତୁମେ ପରା ମୋର ବାନ୍ଧବ, ତୁମେ ପରା ମୋର ସଖା। କୂଳର ମର୍ଯ୍ୟାଦାକୁ ରକ୍ଷା କରିବା ସମସ୍ତଙ୍କର ହେଉଛି ଦାୟିତ୍ୱ, କର୍ତ୍ତବ୍ୟ, ବାଧ୍ୟତାମୂଳକ। କୂଳର ମର୍ଯ୍ୟାଦାକୁ ଆମେ ଉଲ୍ଲଙ୍ଘନ କରିବାନି, ରକ୍ଷା କରିବା। କିନ୍ତୁ କିଛି ଜାଗାରେ ଆଜ୍ଞା ଥାଏ କୂଳରେ ଗୋଟିଏ ଅଲଗା ପ୍ରକାର ମର୍ଯ୍ୟାଦା। ଆଜି ଯେମିତି ହିରଣ୍ୟକଶିପୁ କହୁଛି ମୋର କୂଳର ମର୍ଯ୍ୟାଦା କ'ଣ ନା ବିଷ୍ଣୁକୁ ନ ଡାକିବା, କିନ୍ତୁ ଆଜି ଛୋଟ ପିଲା ପ୍ରହ୍ଲାଦ ବୁଝେଇ ଦେଉଛନ୍ତି କୂଳର ମର୍ଯ୍ୟାଦା ହେଉଛି ଶ୍ରେଷ୍ଠ କର୍ମ କରିବା, ଭଗବାନଙ୍କ ସମର୍ପଣ ଭାବ ରଖିବା, ଇଏ ହେଉଛି କୂଳର ମର୍ଯ୍ୟାଦା। ଯେତେବେଳେ ଭଗବାନ ନୃସିଂହ ଅବତାରରେ ଆସିଗଲେ, କେହି ଶାନ୍ତ କରିପାରୁନାହାନ୍ତି। ପ୍ରହ୍ଲାଦ ଆଜି ପହଞ୍ଚିଲେ। ଭଗବାନ କହିଲେ, ମୁଁ ଖୁସି ହେଲି ତୁମର ପ୍ରଣିପାତରେ, ତୁମର ଭକ୍ତିରେ ମୁଁ ଗଦଗଦ ହେଇଯାଇଛି। ଆଜି ମାଗ କ'ଣ ବର? ନା କିଛି ଦରକାର ନାହିଁ, ତଥାପି ତୁମେ ମାଗ। କହିଲେ, ପ୍ରଭୁ ଯଦି ଦବାକୁ ଚାହୁଁଛନ୍ତି ମୁଁ ଖାଲି ଏତିକି କାମନା କରିବି ଯେ ମୋ ମନରେ କେବେ କାମନା ହିଁ ନ ଆସୁ, କେବେ ଅଭିଳାଷ ନ ଆସୁ। ପ୍ରଭୁ ମୋର ଏଇଟା ଦରକାର, ଏଇଟା ହିଁ ମୋ ଭିତରେ ନ ଆସୁ। ଭଗବାନ ଆଉ ଟିକେ ଗଦଗଦ ହେଇଗଲେ। କହିଲେ, ଆରେ ଇଏ କ'ଣ ଗୋଟେ ମାଗିବା? ତଥାସ୍ତୁ, ସେମିତି ହିଁ ହଉ, ତୋ ମନରେ କୌଣସି କାମନା ନ ରହୁ, କିନ୍ତୁ ନିଜ ପାଇଁ କିଛି ମାଗ। ଏବେ ପ୍ରହ୍ଲାଦ ଚିନ୍ତା କରୁଛନ୍ତି, ଭଗବାନ ମୋତେ ବାରମ୍ବାର କାହିଁ କହୁଛନ୍ତି ମାଗିବା ପାଇଁ? ତା ମାନେ ମୋ ଭିତରେ କେଉଁଠି ତାହେଲେ ଲୁଚିକି ରହିଛି, କେଉଁଠି ତାହେଲେ ଇଚ୍ଛାଟା ରହିଛି। ଯଦି ଇଚ୍ଛାଟା ନଥାନ୍ତା ଭଗବାନ କାହିଁ କହୁଛନ୍ତି? ସେ ବା ଇଚ୍ଛା ସକଳ ଇଚ୍ଛାର ଗନ୍ତାଘର। ତାହେଲେ ମୋ ଭିତରେ କ'ଣ କେଉଁଠି ଇଚ୍ଛା ଅଛି? ମୋତେ କ'ଣଟା ମାଗିବାକୁ ତାହେଲେ ନିଶ୍ଚିତ ପଡ଼ିବ। ଭାବିଲେ, କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି? କହିଲେ, ପ୍ରଭୁ ଯଦି ଆପଣ ମୋତେ କିଛି ଦେବା ପାଇଁ ଚାହୁଁଛନ୍ତି, ମୁଁ ଯାହା ମାଗିବି ଦେବ? କହିଲେ, ଆରେ ମୁଁ ତ କହୁଛି ତୁ ଯାହା ମାଗେ। ନା, ମୋର ଯେଉଁ ବାପା, ମୋ ପିତା ସବୁ ଆସ୍ତିକମାନଙ୍କୁ କଷ୍ଟ ଦେଉଥିଲେ, ଯିଏ ବି ମୋ ପ୍ରଭୁଙ୍କୁ ଡାକୁଥିଲା ସେ ତାଙ୍କୁ ନିର୍ଯାତନା ଦେଉଥିଲେ। ଇଏ ଯେଉଁ ପାପ କରିଛନ୍ତି ନା, ଇଏ ପାପରୁ ତାଙ୍କୁ ମୁକ୍ତି କରିଦିଅ। କେତେ ବଢ଼ିଆ କଥା ମାଗିଲେ। ଆହୁରି ଗଦଗଦ ହେଇଗଲେ। କହିଲେ, ଆରେ ତୁମର କେମିତିଆ ଭକ୍ତ, ଯିଏ ତୋର ଅନିଷ୍ଟ କରୁଛି ତୁ ତାର ମଙ୍ଗଳ କାମନା କରୁଛୁ। ଭଗବାନ କହୁଛନ୍ତି, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ, ରୂପେ ମାଗବର,
ଆତ୍ମାନୁରୂପେ ମାଗବର, ଆତ୍ମାନୁରୂପେ ମାଗବର।
ଯେ ପ୍ରୀତି ନ କରଇ ମୋତେ, ମୁଁ ତାକୁ ଦୁର୍ଲଭ ଜଗତେ।
ମୁଁ ତାକୁ ଦୁର୍ଲଭ ଜଗତେ, ମୁଁ ତାକୁ ଦୁର୍ଲଭ ଜଗତେ।
ପ୍ରଭୁ କହୁଛନ୍ତି, ଆରେ ପ୍ରହ୍ଲାଦ, ଇଏ ଜଗତ ଭିତରେ ତୁ ଗୋଟିଏ ଦୁର୍ଲଭ ମୋର ଭକ୍ତ। ଯେଉଁମାନେ ମୋତେ, ଯେଉଁ ପ୍ରାଣୀ ମୋ ଉପରେ ଟିକେ ଭରସା କରିପାରେ ନାହିଁ, ବିଶ୍ୱାସ କରିପାରେ ନାହିଁ, ମୁଁ ତାଠାରୁ ଅନେକ ଦୂରରେ ଥାଏ। ଆଉ ଯିଏ ମୋତେ ବିଶ୍ୱାସ କରେ, ଆଜି ଯେମିତି ତୋ ପାଇଁ ମୁଁ ଖମ୍ବ ଭିତରୁ ମୋତେ ସ୍ୱତନ୍ତ୍ର ଗୋଟିଏ ରୂପ ହେଇକିରି ଆସିବାକୁ ପଡ଼ିଲା, ଆଉ ତୁ ମାଗିବା ପାଇଁ କହିଲେ, ତାହେଲେ ତୁ କ'ଣ ମାଗୁଛୁ? ନା, ମୋର ଯିଏ ଅନିଷ୍ଟ କରିଛନ୍ତି ତାଙ୍କର ପ୍ରଭୁ ମଙ୍ଗଳ କର। କେତେ ବଢ଼ିଆ କଥା ମାଗିଲୁ କହିକିରି ପୁରା କୁଣ୍ଢେଇ ପକେଇଲେ, କୋଳକୁ ନେଇଗଲେ, ଚାଟି ପକେଇଲେ। ମାନେ ସିଏ ଥିଲେ ନା ନରସିଂହ ରୂପରେ, ସିଏ ପୁରା ତାଙ୍କ ଜିଭରେ ଚାଟି ପକେଇଲେ ପ୍ରହ୍ଲାଦକୁ। ସବୁ ଦେବତା ମାନେ ଖୁସିରେ ପୁଷ୍ପବୃଷ୍ଟି କରୁଛନ୍ତି। ଆହା ପ୍ରଭୁ ଶାନ୍ତ ହେଇଗଲେ ପ୍ରଭୁ। ତାପରେ ଧନ୍ୟ ଧନ୍ୟ ସମସ୍ତେ ସେଇ ପ୍ରହ୍ଲାଦ କହିଲେ, ଧନ୍ୟ ତୁମର ପ୍ରଭୁଙ୍କ ଭକ୍ତି, ପୁରା ଯିଏ ତୁମର ଅନିଷ୍ଟ ବି କରୁଛି ତାର ମଙ୍ଗଳ କାମନା କରି ପ୍ରଭୁଙ୍କ ଦିଲକି ପୁରା ଖୁସି କରିଦେଲ। ଦର୍ଶକ ବନ୍ଧୁ, ଏଇଠି ପ୍ରହ୍ଲାଦ ମଧ୍ୟ ଖୁସିରେ ରହିଲେ, କାଳାତିପାତ କଲେ, ପୁଣି ପରବର୍ତ୍ତୀ ସମୟରେ ସେ ରାଜା ହେଇଛନ୍ତି। କିନ୍ତୁ ଇଏ କାହାଣୀ କାହିଁ ଆମେ କହିଲୁ ବା କ'ଣ ଆଦେହରେ ଆମେ ଶିଖିଲେ? ଏଥିରୁ ଆମେ କ'ଣ ଶିଖିଲେ ଜାଣିଛନ୍ତି? ଯଦି ଆମର କେହି ଅନିଷ୍ଟ କରୁଛି, ଆପଣ ତାର ଅନିଷ୍ଟ କରନ୍ତୁନି। କାହିଁକି ନା ଯେସାକୁ ତେସା, ଯିଏ ଅନିଷ୍ଟ କରୁଛି ସିଏ ତ ମୂର୍ଖ, ସିଏ ନିଜେ ଜାଣିପାରିନି। କଣ୍ଟା ଯଦି ଆମକୁ ଫୁଟେଇଲା ଆମେ କ'ଣ କରିବା?
ଆମେ କଣ୍ଟାକୁ ବାହାର କରିବା।
ହଁ, କାରଣ କଣ୍ଟାର ଧର୍ମ ଫୁଟେଇବା, ଆମର ଧର୍ମ ହେଲା ବାହାର କରିବା। ତେଣୁ ଆମକୁ ଯିଏ କଷ୍ଟ ଦେଉଛି ଆପଣ ତାକୁ ଗାଳି କରନ୍ତୁନି, ତାକୁ କଷ୍ଟ ଦିଅନ୍ତୁନି। ଯିଏ କଷ୍ଟ ଦେଉଛି ତାର ମଙ୍ଗଳ କରନ୍ତୁ, ପ୍ରଭୁ ତାର ମଙ୍ଗଳ କରନ୍ତୁ। ଆଜି ପ୍ରହ୍ଲାଦ ଯେମିତି କହିଲା, ଯିଏ ଗାଳି କରୁଛି ତାର ବି ମଙ୍ଗଳ ହଉ। ଆପଣମାନେ ବି ସେଇ ଅନ୍ୟମାନଙ୍କର, ଆପଣଙ୍କୁ ଯିଏ ବେଶୀ ଗାଳି କରୁଛି ତାକୁ ବହୁତ ତାର ମଙ୍ଗଳ କାମନା କରିକିରି ଆପଣ ବି ଖୁସିରେ ରୁହନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।